ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଚିତା ଲାଗି ଅମାବାସ୍ୟା ଦିନ। ତ ଏଇଟା ସକାଳୁ ସକାଳୁ ମୁଁ କ'ଣ କଲି, ତ ଯେତେବେଳେ ପୂଜାକୁ ଗଲି ନା, ତ ସେତେବେଳେ ଚାଉଳ ଟିକେ ବତୁରେଇକି ତ ତାକୁ ପୂଜାରେ ମାନେ ଭଲରେ ହିଁ ଏଇଠି ଛୋଟ ଛୋଟ ତିନିଟା ମାନେ ଚିତଉ ଖାଲି ବନେଇ ଦେଇଥିଲି। ଚିତଉ ତ ଖାଲି ଚାଉଳରେ ହିଁ ହୁଏ। ତ ସେଇଟା ଚିତଉ ବନେଇକିନା ତ ତା ଉପରେ ଏମିତି ଯେମିତିକି ମାନେ ବିଧିରେ କରନ୍ତି ଯେମିତି, ତ ସୋରିଷ ଟିକେ, ମୁଗ, ଧାନ, ମାଣ୍ଡିଆ ଏମିତି ଯାହା ପକାନ୍ତି। ତ ଯାହା ଯେତିକି ଥିଲା ମୋ ପାଖରେ, ତ ସେତିକି ପକେଇକି ହିଁ ମୁଁ ମାନେ କରିଦେଇଛି, କାହିଁକିନା ମୋତେ ଏତେ ଜଣା ନାହିଁ, କିନ୍ତୁ ମା ପ୍ରତିବର୍ଷ କରନ୍ତି, ତ ସେଇଟା ଯାହା ଦେଖିଥିଲି, ତ ଟିକେ ଟିକେ ସେମିତି ମାନେ କରିଦେଇଛି ଖାଲି। ତ ଏଇଠି ତ ଆଉ ବାକି କିଛି ନାହିଁ। ତ ଆମର ଏଇଠି ବାରି ଅଛି, ତ ସେଇଟାକୁ ସେଥିପାଇଁ ମୁଁ ଟିକେ ଆଣିକି ପୋତିଦେଲି। ନହେଲେ ଭାବୁଥିଲି କି କ୍ଷୀରି ଟିକେ କରିକି ମାନେ ପୂଜା କରିଦେବି କହିକି। ତ ଏଇସବୁ ଜିନିଷରେ କ'ଣ ଗାଁ ମାନଙ୍କରେ ସବୁ କ'ଣ ବିଲ ବାଡ଼ି ଏସବୁ ଇଏରେ ପୂଜା କରନ୍ତି, କିନ୍ତୁ ଆମର ତ ଏଇଠି ଏମିତି ବିଲ ବାଡ଼ି ନାହିଁ କିଛି। ତ ଆମର ତ ଏଇଠି ବାରି ଅଛି, ତ ସେଥିପାଇଁ ମା ପ୍ରତିବର୍ଷ କ'ଣ କରନ୍ତି, ସେଇ ବାରିରେ ହିଁ ଯେଉଁ ମାନେ ଥିବ ନା, ତ ସେଇଠି ହିଁ ପୂଜା କରିଦେବେ। ବାକି ସେ ଯେଉଁ ମାନେ ଅରୁଆ ଚାଉଳର ଯେଉଁ ପାଣି ଥାଏ, ତ ସେଇଟାରେ ସବୁ ଗଛରେ ଏମିତି ଦିଅନ୍ତି, ଯାହା ମାନେ ଏମିତି କରନ୍ତି। ମୁଁ ତ ଏତେ କିଛି ଜାଣିନି ଏ ବିଷୟରେ, ତ ସିଏ ଯାହା କରନ୍ତି, ତ ସେଇଟା ହିଁ ଟିକେ ଟିକେ ଇଏ କରିକି ମୁଁ ପୂଜା କରିଦେଲି ବାସ୍। ତ ଏତେବେଳକୁ ମାନେ ମୋତେ ତ ମାନେ ପୁରା ଜ୍ୱର ପୁରା ହେଇକି ରହିଥିଲା, ଭଲ ଲାଗୁନଥିଲା, କିନ୍ତୁ କ'ଣ କରିବା, ମାନେ ଯେଉଁ ନୀତି ନିୟମଟା ଟିକେ ଖାଲି ପାଇଁ ସେଥିପାଇଁ ମାନେ। ତ ଏପଟେ ପୁଣି ଆଜି ଛୁଆମାନଙ୍କର ଏକ୍ଜାମ୍ ଥିଲା, ତ ଏପଟେ ଏକ୍ଜାମ୍ ଦେବାକୁ ଯିବେ, ତ ଟିକେ ସେମାନଙ୍କୁ ବି ଟିକେ ଦେଖାଦେଖି କରିବାକୁ ମାନେ ପଡ଼ିବ। ତ ସେଥିପାଇଁ ମୁଁ ମାନେ ସାଙ୍ଗେ ସାଙ୍ଗେ ମାନେ ଇଏରେ ହିଁ ଟିକେ ଟିକେ ଛୋଟ ଛୋଟ ହିଁ କରିଦେଇଥିଲି, ତ ବେଶୀ କିଛି ଆଉ କରିନଥିଲି। ତ ଏଇଠି ଆଣିକି ମାଟିରେ ଟିକେ ପୂଜା କରିଦେଇଥିଲି, ଯେଉଁ ଭୂମି ପୂଜା କହନ୍ତି। ଆଉ ବାକି ଠାକୁରଙ୍କ ପାଖରେ ଟିକେ ମାନେ ତୁଳସୀ ଗଛ ମୂଳେ ଟିକେ ପୂଜା କରିଦେଇଥିଲି, ଆଉ ଠାକୁରଙ୍କ ପାଖରେ ଟିକେ କରିକି ବାସ୍, ଯେଉଁ ଚାଉଳ ଦିଅନ୍ତି ନା, ତ ସେଇଟା ହିଁ କରିଦେଇଥିଲି, ବାସ୍ ସେତିକି। Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିଲେ ନା ସକାଳେ, ତ ଆଜି ତ ଥିଲା ଚିତା ଲାଗି ଅମାବାସ୍ୟା, ତ ସେଥିପାଇଁ ଯାହା ଯେମିତି ଟିକେ ଟିକେ ମୁଁ ପୂଜା କରିଦେଇଛି, କାହିଁକିନା ମୋର ବି ଦେହ ଭଲ ନାହିଁ, ତ ଆଉ ବେଶୀ କିଛି କରିନି। ତ ପୂଜା ସରିଲା। ତ ଆଜି ଛୁଆମାନଙ୍କର ବି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ବାହାରୁଛୁ ଟିକେ ଯିବା ପାଇଁ। ସେପଟେ ଛାଡ଼ିଦେବୁ ଛୁଆମାନଙ୍କୁ। ତାପରେ ଝିଅର ଅଛି 2ଟା ସେଟିଂ, ପୁଅର ଅଛି ଗୋଟେ ସେଟିଂ, ତ ତାର ବେଶୀ ନାହିଁ, 1 ଆୱାରରେ ହିଁ ସରିଯିବ। ତ ସେପଟେ ଛାଡ଼ିବୁ, ଟିକେ ମାର୍କେଟିଂ କରିବୁ, ତାପରେ ଆସିବୁ। ତ ଝିଅ ତ ପଛେ ଆସିବ, ତ ସେଥିପାଇଁ ବାହାରିଛି। ତ ରୋଷେଇ ସରିଲା ଆଜି, ତ ପଳେଇ ଆସିବେ। ଝିଅର ସରିଯିବ, ଗୋଟେ ବେଳକୁ ସରିବ, ତ ସେ ପଳେଇ ଆସିବ। ତ ଆଉ ଆଜି କିଛି ଇଏ ଖାଇନାହାନ୍ତି, ସେ ଦଲିଆ ବନେଇ ଦେଇଥିଲି ଆଜି, ତ ଦଲିଆ ଖାଇ ଦେଇକି ପଳେଇଛନ୍ତି। ତାପରେ ମୋତେ ବି ପୁରା ଥଣ୍ଡା ହେଇକି ମାନେ ପୁରା ଜ୍ୱର ଧରି ଦେଇଛି, ମୋ ପାଟିକୁ ଖାଲି ପିତା ପିତା ଲାଗୁଛି, କିଛି ଭଲ ବି ଲାଗୁନି। ତବେ ଆଜି ଟିକେ ଭଲ ଲାଗିଲା କହିକି ତାପରେ ଯାଉଛି ଟିକେ ସେପଟେ ଟିକେ ମେଡ଼ିସିନ ଆଣିବି, ମେଡ଼ିସିନ ଆଣିକି ସେପଟେ ଟିକେ ମାର୍କେଟ, ପରିବା ବି ସେମିତି କିଛି ନାହିଁ, ତ ପରିବା ନେଇକି ଟିକେ ଆସିବୁ। ଆଉ ବାକି ଏମିତି ସବୁ ଗ୍ରୋସରୀ ଆଇଟମ୍ ଟିକେ ଏମିତି ସବୁ ସରିଯାଇଛି, ଛୁଆମାନଙ୍କ ମ୍ୟାଗି ଫ୍ୟାଗି ଟିକେ ଆସିବ, ତ ସେମିତି ହେଇକି ଆସିବୁ। ତ ବାହାରିଛୁ, ଯିବୁ ଟିକେ ମାର୍କେଟ, ଗଲେ ମୋ ମାଇଣ୍ଡ ଫ୍ରେଶ୍ ଲାଗିବ, ତ ବାହାରିଛି। ତ ଠିକ୍ ଅଛି, ମାର୍କେଟ ଗଲା ବେଳକୁ ପୁଣି ଦେଖାହେଉଛି। ତ ଏଇଠି ଆଜି ସକାଳେ ମୁଁ କ'ଣ କରିଛି, ବଢ଼ି ତରକାରୀ କରିଦେଇଥିଲି। ତ ପରିବା ସେମିତି କିଛି ନଥିଲା ନା, ତ ସେଥିପାଇଁ ମୁଁ ଏଇଠି ବଢ଼ି, ଆଳୁ, ଆଜି ବାଇଗଣ ଟିକେ ଥିଲା, ତ ତାକୁ ପକେଇକି ତରକାରୀ କରିଦେଉଛି। ସୋରିଷ ବଟା ଦେଇଦେଇଛି, ଆଉ ଗୋଟେ ଆଳୁ, ଗୋଟେ ଟମାଟୋ ପୁରା ପକେଇ ଦେଇଛି, ତ ସେଇଟା କରିଦେବି। ଆଉ ବାକି ପାମ୍ପଡ଼ ଟିକେ ଛାଣିଦେବି। ଟିକେ ମାର୍କେଟ ଯିବୁ, ତାପରେ ଆସିଲା ପରେ ବାକି ଯାହା ମାନେ ଆଉ ଟିକେ ଯାହା କରିବା କଥା ଟିକେ କରିବି। ତ ଏଇଠି ତାପରେ ଛୁଆମାନଙ୍କୁ ସ୍କୁଲରେ ସେଇଠି ଛାଡ଼ିଦେବୁ। ତ ଝିଅର ତ ଅଲଗା ସ୍କୁଲ, ମାନେ ଗୋଟେ ସ୍କୁଲ କିନ୍ତୁ ଅଲଗା ଅଲଗା ସେକ୍ଟରରେ ଅଛି, ତ ସେଥିପାଇଁ ଫାଷ୍ଟ ଝିଅକୁ ଛାଡ଼ିଦେବୁ, ତାପରେ ପୁଅକୁ ସେଇଠି ଛାଡ଼ିବୁ, ତାପରେ ଆସିବୁ। ଆମେ ଟିକେ ମାର୍କେଟିଂ କରିବାର ଅଛି।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trying out.
ତ ଏଇଠି ତାପରେ ମାନେ ପୁଅକୁ ଛାଡ଼ିକି ତାପରେ ପରିବା ମାର୍କେଟ ଟିକେ ଆସିଥିଲୁ। ତ ଘରେ ମାନେ ଟମାଟୋ ଫମାଟୋ ବି ନଥିଲା, ତ କହିଲି କି ଚାଲ ଟମାଟୋ ବି ଟିକେ ନେଇ ଆସିବା, ବାଇଗଣ ବି ମାନେ ଟିକେ ନେଇ ଆସିବା। ତ ଏଇଠି ଟମାଟୋ ଚଳିବ, ଠିକ୍ଠାକ୍ ରେଟ୍ ଅଛି ଏବେ ଟମାଟୋ, ସେମିତି ବେଶୀ ବି ନାହିଁ। ଏପଟେ ମାନେ ଗୋଟେ ଜାଗାରେ 30 କହୁଥିଲା, ଟିକେ ଭିତରକୁ ଗଲାବେଳକୁ 20, 25 ଏମିତିରେ ବି ମିଳୁଥିଲା। ତ ବାକି ଆମେ ମାନେ ଭିତରେ 25ରେ ହିଁ ଆଣିଲୁ।
130। ହଁ, ନିଅ। 130, ସେ ହେଇଗଲା ତମର 160। 160, 150, 295। ତମର ବନ୍ଧା ହେଇଗଲା 200।
ମୁଁ ତ କମେଇଲିନି, ଦିଅ ଗୋଟେ ଦେଇଦିଅ।
20 କର, ନେଇଯିବା।
ଦେବେ କି କିଲୋ?
କେତେ? ଅଧା କିଲୋ 20।
କଲରା କେତେ କଲରା?
ତ ଏଇଠି ତାପରେ ପୁଣି ପରିବା କିଣିକି ଯାଇସାରିଲା ପରେ ଆଉ ଗୋଟେ ଦୋକାନକୁ ଯାଇଥିଲୁ, ଯେଉଁ ରାମଦେବର ଦୋକାନ, ଯେଉଁଟାକି ଆମର ସବୁ ମାନେ ମ୍ୟାଗି ଫେଗି ସବୁ ମାନେ ଆସେ ସେଇଠୁ। ତ ସେଇଠୁ ବି କିଛି ଜିନିଷ ଆଣିଥିଲୁ। ତାପରେ ସେଇଠୁ ଆସିଲା ପରେ ତାପରେ ଏଇଠି ଆସିଥିଲୁ, ଗୁଡ଼, ପାମ୍ପଡ଼ ଏମିତି ସବୁ ଜିନିଷ ବିକ୍ରି ହେଉଥିଲା, ତ ସେଥିରୁ ଟିକେ ସବୁ ନେଇକି ଆସିଲୁ। ତ ଏଇସବୁ ଦୋକାନ ମାନଙ୍କରେ ନା ବ୍ରହ୍ମପୁର ସାଇଡ଼୍ର ଯେଉଁ ବ୍ରହ୍ମପୁର ପାମ୍ପଡ଼, ଯେଉଁଟାକି ଫେମସ୍ ଥାଏ, ମୁଡ଼ୁକୁ ଥାଏ, ତ ଏଇସବୁ ଜିନିଷ ମିଳେ ଆଉ ବହୁତ ମାନେ ଟେଷ୍ଟି ବି ଥାଏ, କାହିଁକିନା ବ୍ରହ୍ମପୁରର ପାମ୍ପଡ଼ ଯେଉଁଟାକି ମାନେ ଅଲଗା କେଉଁଠି ନଥାଏ, ଯେଉଁଟାକି ସବୁ ବହୁତ ହି ଟେଷ୍ଟି ଥାଏ। ତ ଘରକୁ ଫାଇନାଲି ମାନେ ପହଞ୍ଚିଗଲୁ, କାହିଁକିନା ଆକ୍ଚୁଆଲି ମୁଁ ଭାବିଥିଲି କି ମାନେ ପୁଅର ତ 1 ଆୱାର ଭିତରେ ଛୁଟି ହେଇଯିବ କହିକି। ତ ତା ସ୍କୁଲ ସେଇଠି ପାଖ ଥିଲା, ତ ମାନେ ଘଣ୍ଟାଟେ ଭିତରେ ଆମର ସବୁ କିଣାକିଣି କରିଦେବୁ, ତାପରେ ତାକୁ ନେଇକି ପଳେଇ ଆସିବୁ ଏକାଥରେ। ତାପରେ ପ୍ରାୟ ସବୁ କିଣି ସାରିଥିଲୁ, କିନ୍ତୁ ପୁଣି ମାନେ କୋରିଅର ଆସିଲା, କୋରିଅର ବାଲାର ଫୋନ୍ ଆସିଲା ଯେ ଘରକୁ ଆସିକି ମାନେ ସାମାନ ପହଞ୍ଚିଛି କହିକି, ତ ସେଇଥିପାଇଁ ପଳେଇ ଆସିଲୁ। ତ ଏଇଠି ହଜବେଣ୍ଡ କ'ଣ ମଗେଇଥିଲେ, ତାଙ୍କର ସବୁ କୋରିଅର ସବୁ ଜୋତା ଫୋତା କ'ଣ ଆସିବାର, ଜୋତା ଆସିଗଲା ଅଲରେଡ଼ି, ଆଉ ବାକି କ'ଣ ସେ ସ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ମଗେଇଛନ୍ତି, ତ ସେଇଟା ଆସିବ ଆଉ ଟିକେ ପରେ। ତ ଏଇଟା ଫାଷ୍ଟ କି ପଳେଇ ଆସିଲା, ତ ସେଥିପାଇଁ ସେ ମାନେ ଫୋନ୍ ଆସିଲା ଯେତେବେଳେ, ତ ସେଥିପାଇଁ ତରତର ହେଇକି ପଳେଇ ଆସିଲୁ। ପ୍ରାୟ ସାମାନ ସବୁ ତ କିଣି ଦେଇଥିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛି। ତ ଏଇଠି ତ ସବୁ ପରିବା ଫରିବା, ଭେଣ୍ଡି, ପୋଟଳ, କଲରା, ଏମିତି ତ ସବୁ ଯେଉଁ ସବୁ ପରିବା ନେଇକି ଆସିଲୁ। ତାପରେ ଏଇଠି ଯେଉଁ ଗ୍ରୋସରୀ ଆଇଟମ୍, ଏଇଟା ଗୋଟେ ଅନାରଦାନା 2 ପକେଟ୍ ଖଣ୍ଡେ ଧରିକି ଆସିଲୁ। ତାପରେ ଏଇଟା ଗୁଡ଼ ଆଣିଛି, ଏଇଟା ଛୁଆମାନଙ୍କର କେକ୍, ଏଇଟା ହ୍ୟାଣ୍ଡ ୱାଶ୍ ନଥିଲା, ତ ହ୍ୟାଣ୍ଡ ୱାଶ୍ ଟିକେ ନେଇକି ଆସିଲୁ। ତ ଆଜି ଯେଉଁ ମ୍ୟାକ୍ରୋନି ସେଇଟା ଗୋଟେ ନେଇକି ଆସିଛି। ତାପରେ ଏମିତି ଇଏ ପକେଟଟା ପୁରା ଯେଉଁ ପାସ୍ତାର ଏ ପ୍ୟାକେଟଟା ପୁରା ନେଇ ଆସିଛି। ତାପରେ ମୁଁ ନା ଆକ୍ଚୁଆଲି ସବୁବେଳେ ପତଞ୍ଜଳିର ଅଲଗା ଅଲଗା ଭେରାଇଟିର, ତ ଏଇଟା ରିଠାର ଆଜି ଫାର୍ଷ୍ଟ ଟାଇମ୍ ଆଣିଲି, ତ ଦେଖିବା ୟୁଜ୍ କରିବା କେମିତି କ'ଣ ହେଉଛି। ତ ବାକି ଆଉ ମ୍ୟାଗି ସବୁ ଅଛି, କେକ୍। ଏଇଟା ହେଲା ମ୍ୟାଗି। ତ ହଳଦୀ ନଥିଲା, ତ କନ୍ଧମାଳ ହଳଦୀ ଗୋଟେ ନେଇକି ଆସିଲୁ। ତ ଏତିକି ତ ଜିନିଷ ଆଣିଛୁ। ତ ଠିକ୍ ଅଛି, ତ ରହୁଛି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।